ରାଜା ଗୋ ରାଜା, ତୁଇ କାହିଁ
ଏଇ ମାସର କଥା କହୁଛି। ଗୋଡ ଏଡେ ଏଡେ ଫୁଲିଛି, ପେଟ ଫୁଲିଛି ତାର। କଣ ଲିଭର ପ୍ରୋବ୍ଲେମ ଥିଲା, କଣ ଥିଲା, ମତେ କହନ୍ତିନି। ସେଇଟା କହୁଛି କି ଦୋଷୀକୁ ଧରାଯାଉ। ମୁଁ ଓଡିଶାବାସୀ ମାନଙ୍କୁ ପଇସା ମାଗି ନଥିଲି, ଶୁଣନ୍ତୁ। ମୁଁ ଭିକ ମାଗିଥିଲି କି ଦୁଆ କର ମୋ ପୁଅ ପାଇଁ। ଆଉ ମୋ ପୁଅକୁ ମୁଁ କଣ କରିବି ନା ଏୟାର ଲିଫ୍ଟରେ ମୁଁ ବାହାରକୁ ନେଇଯିବି ବୋଲି।
ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ କରିବେ ବୋଲି
କହିଥିଲେ, କିନ୍ତୁ କିଛି କରିନାହାନ୍ତି। ସିଏ ଖାଲି ପ୍ରେସର ଦେଇଥିଲେ କି ହ୍ୟୁମାନ ସାଗରକୁ ଭଲରେ ଟ୍ରିଟମେଣ୍ଟ କର। ଡକ୍ଟର ମାନେ ବି ପାର ପର୍ଯ୍ୟନ୍ତ ଚେଷ୍ଟା କଲେ, କିନ୍ତୁ ମୁଁ କହିଥିଲି ବାହାରକୁ ନେବୁ କି, ସେମାନେ କହିଲେ ସେଇ ଅବସ୍ଥାରେ ନାହିଁ। ମୁଁ ତ ମେଡିକାଲ ପଢିନି ଯେ ଜାଣିବି। ମୁଁ କହିଲି ହଉ ସାର୍, ଆପଣ ମାନଙ୍କର ଗୋଡ ଧରୁଛି ମୋ ପୁଅକୁ।
ଆଜି ସନ୍ଧ୍ୟା ବେଳେ ଆପଣ 6ଟା ବେଳେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଲେ, ସେ ଭଲ ଅଛନ୍ତି, କିଛି ଲୋକ ଠକ ତାଙ୍କ ନାଁରେ ପଇସା ମାଗୁଛନ୍ତି।
ମତେ ନେଇଗଲେ ସେମାନେ କି ଏମିତି ଏମିତି ମା ଆଉ ନ୍ୟୁଜରେ କହିବ ବୋଲିକରି। ତାପରେ ଏମିତି ଏମିତି ଭାଇ ନାଁରେ ସେମାନେ ପଇସା ମାଗିକି ଖାଉଛନ୍ତି ଆଉ ଭାଇର ଅପମାନ ହଉଛି, ଆଉ ଚାଲ ଟିକେ କହିବ। ମୁଁ ତାପରେ ନାଇଁ ନାଇଁ କରୁଥିଲି, ପୁଣି ବୋଉକୁ ବୁଝିଲି, ପୁଣି ତାଙ୍କୁ ବୁଝିଲି, ବହୁତ ମୋ ଭଉଣୀକୁ ବୁଝିଲି, ବହୁତ ସାରା ଲୋକଙ୍କ ବିଷୟରେ ବୁଝିକି ମୁଁ ଆସିଥିଲି।
ମା, ଆଉ ଗୋଟେ କଥା କୁହନ୍ତୁ, ହ୍ୟୁମାନ ସାଗର କିଏ ୟୁଜ୍ କରୁଛନ୍ତି, ସେମାନେ କିଏ, ତାଙ୍କ ବିରୁଦ୍ଧରେ କଣ
ପ୍ରୋଗ୍ରାମରେ ଯିଏ ଯିଏ ମେମ୍ବର ଥିଲେ ପ୍ରୋଗ୍ରାମରେ।
ମୁଁ କହିବି।
ରୁହନ୍ତୁ, ହଁ,
ପ୍ରୋଗ୍ରାମରେ ସାର୍ ଟିକେ ରୁହନ୍ତୁ ସାର୍।
ସେ କେମିତି ହଉଛି ତାକୁ।
ହଁ, ଆପଣ
ପ୍ରୋଗ୍ରାମରେ ଯିଏ ଯିଏ ମେନ୍ ରୋଲ କରିଛନ୍ତି ସାର୍, ସେମାନେ ୟୁଜ କଲେ। ମାନେ ଆପଣ ବୁଝନ୍ତୁ, ଫାଷ୍ଟ ଗଲା ମୋ ପୁଅ ରାଉରକେଲା ପ୍ରୋଗ୍ରାମ କରିକି ଆସିଲା।
କେବେ? ଅଗଷ୍ଟ?
ହଠାତ୍ ଏଇ ମାସର କଥା କହୁଛି। ଗୋଡ ଏଡେ ଏଡେ ଫୁଲିଛି, ପେଟ ଫୁଲିଛି ତାର। କଣ ଲିଭର ପ୍ରୋବ୍ଲେମ ଥିଲା, କଣ ଥିଲା, ମତେ କହନ୍ତିନି, ଲୁଚାନ୍ତି ସବୁ ହେଲା। କିନ୍ତୁ ମୁଁ ଭିତରେ ଭିତରେ ଜାଣ, ମୁଁ ବି ଗୋଟେ ଟିଚର, ମୁଁ ଜାଣିପାରିବିନି କି ତାର କିଛି ହେଲାଣି ବୋଲିକି? ମୁଁ କାନ୍ଦିଲି, ହାତ ଯୋଡ଼ିଲି, ଦି ଭଉଣୀ ଆମେ, ଆମର କଥା ମାନିଲେନି। ତାପରେ ସାର୍ ମାନିଲାନି ମୋ ପୁଅ ସେମାନଙ୍କ ଡରରେ ହେଲା। ଆଉ ଏ ସକାଳୁ ଉଠିକି
ହେ ମୋ ରାଜା ଗୋ ରାଜା, ତୁଇ କାହିଁ ଯାଇ କାହିଁ ରହିଲୁ ଗୋ ରାଜା ଧନ ଲାଗି ଆମେ ରାତି ଉଠନୁ କାଁ ଗୋ ବା? ହେ ରାଜା, ଆଜି ତୋର ଦିନ ସରିଗଲା କେ, ଆଉ ଜାନୁ ତୋର ଗୀତ ସରିଗଲା କାଁ ଗୋ ବା? ଏମେର ଗୀତ ବାଜୁଛେ ବୋଇଲେ ଗୋ ବା, ଦେଶ ଯାକି ଲୋକ ଶୁଣୁଥିଲେ ଗୋ ବା, ଆମର କାନ୍ଦାନ ଯାକି ଲୋକ ପରିଚୟ ପାଉଥିଲେ ତୋର ଲାଗି।
ହ୍ୟୁମାନ ସାଗର ମୋର ଭାଇ ଥିଲା, ବହୁତ ବଢ଼ିଆ ଥିଲା। ଯେହେତୁ ତାର ସାଙ୍ଗେ ସାଙ୍ଗେ ଆମେ ବି ଗର୍ବିତ ହଉଥିଲୁ, କେନ୍ସି ଜାଗା ଯାଇପାରିଲେ ଆମେ ହ୍ୟୁମାନର ଦାଦା, ବଡ଼ ଭାଇ ବୋଲି କହୁଥିଲୁ। ଆଉ ବହୁତ ଦୁଃଖର କଥା, ଯେନ୍ଟାକି ତାର ଅଧା ବୟସ ବି ନେଇ ଆଉ ସେ ଆମକୁ ଛାଡ଼ିକରି ଯାଇଛି। ଆଉ ଆମର ଗାଁ ସାଙ୍ଗେ ତାଙ୍କର ବହୁତ ମିଳାମିଶା ଥିଲା। ସେ ସବୁବେଳେ ଆସୁଥିଲେ ଆମ ସାଙ୍ଗେ, ଫଙ୍କସନ୍ ସବୁଠାନେ ଆସୁଥିଲେ। ହୋଇପାରେ ସେ ଟିଟଲାଗଡ଼ରେ ରହୁଥିଲେ, ଯେହେତୁ ମୋର କାକା ସାଙ୍ଗେ ସର୍ଭିସ୍ କଲା ଘର ବନେଇଛନ୍, କିନ୍ତୁ ଏନକା ସମ୍ପର୍କ ଆମର ବହୁତ ବଢ଼ିଆ ଥିଲା। ଆଉ ଏଛେନ୍ ଆଉ ଆମେ କାଣା କହିପାରମୁ, ଯେହେତୁ ସେ ବୟସ ବି ତାର ନେଇ ହେଇଥାଇ ଆଉ ନାଁ ବି ବହୁତ କମେଇଥିଲା, କିନ୍ତୁ ଯେନ୍ ବୟସେ ଖେଲବାର୍ କୁଦବାର୍ ବୟସ, ସେ ବୟସେ ଆଜି ଆମକୁ ଛାଡ଼ିକରି ଚାଲି ଯାଇଛି ଆଉ ବହୁତ ଦୁଃଖରେ ଅଛୁ ଆମେ।
ଆମର ତ ସବୁ ସରିଗଲା ରେ ବୁଆ, ଆମର ଆଶା ଭରସା ତୁଟିଗଲା ରେ ବୁଆ। ଆମର ରାଜା ଚାଲିଗଲା, ଆମର ପରିବାରର ମୁଖ୍ୟ ଚାଲିଗଲା, ଆମେ କାର ଭରସା ନେ ବଞ୍ଚମୁ? ଆମେ କାହାକେ ଆର୍ ଦେଖିକରି ରହିମୁ? ମୋର୍ ରାଜା ଧନ ଗଲା ବୋଲେ ଆମେ କାଣା କରମୁ କହରେ ଦେଶବାସୀ?
अमर रहे, अमर रहे, अमर रहे, ह्यूमन सागर अमर रहे, अमर रहे, अमर रहे, सागर अमर रहे।
नीले आसमां के पार जाएंगे, मेरा यीशु रहता वहाँ। नीले आसमां के पार जाएंगे, मेरा।